ନିଶ୍ଚିତ ଭାବରେ ଯେତେବେଳେ ବିଦେଶୀ ଆଗନ୍ତୁକମାନଙ୍କ ଠାରୁ ଆରମ୍ଭ କରିକି ଦେଶ ସାରାର, ରାଜ୍ୟ ସାରାର ଲୋକେ ଏ ଖେଳ ଦେଖିବାକୁ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ ଯେ ନିଜ ଆଡ଼ୁ ସେ ପ୍ରସ୍ତାବ ଦେଇଥିଲେ ନିଜେ ରିଭ୍ୟୁ ଦେଖିବା ପାଇଁ। ଏବଂ ଏହି ଅବସରରେ ଆମେ ଏକ ଥିମ୍ ସଙ୍ଗ ଏ ଖେଳ ପାଇଁ ଯାହା ହେଇଛି, ତାକୁ ମଧ୍ୟ ଆମେ ଉନ୍ମୋଚିତ କରେଇଲୁ ମାନ୍ୟବରଙ୍କର କରକମଳରେ। ଏବଂ କ୍ରିକେଟର ଉନ୍ନତି, ତା ସହିତ ସବୁ ଖେଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନେତୃତ୍ୱ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ମାର୍ଗଦର୍ଶନ ରହିଛି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଖେଳ ଜଗତରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ପ୍ରେରିତ କରିବ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏହାର ଆୟୋଜକ, କିନ୍ତୁ ଯେହେତୁ ଆମ ରାଜ୍ୟରେ ହେଉଛି, ତେଣୁ ଆମର ବି କର୍ତ୍ତବ୍ୟ ରହୁଛି ସେମାନଙ୍କୁ ସହଯୋଗ କରିବା ପାଇଁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଖେଳଟି 9 ତାରିଖ ସୁଚାରୁ ରୂପେ ସମ୍ପାଦିତ ହେବ।
ବାବୁ, କ୍ରିକେଟକୁ ନେଇ ଯେଉଁ ପ୍ୟାସନ୍ ଅଛି, କ୍ରେଜ୍ ଅଛି, କେଉଁଠି ନା କେଉଁଠି ନ୍ୟାସନାଲ୍ ଲେଭେଲରେ ଆମର ପ୍ରତିନିଧିତ୍ୱ, ଆମର ରିପ୍ରେଜେଣ୍ଟେସନକୁ ଆମେ ଆଉ ଟିକେ କେମିତି ଆଗକୁ ଅଧିକ ବଢ଼େଇ ପାରିବା ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମର ତ ପ୍ରତ୍ୟକ୍ଷ ଏଥିରେ ନିୟନ୍ତ୍ରଣ ବା ଯୋଗଦାନ ନାହିଁ। ତଥାପି ଯେହେତୁ ଓଡ଼ିଆ ପିଲାମାନେ, ଓଡ଼ିଆ ପ୍ରତିଭାମାନେ କେଉଁଭଳି ଭାବରେ ଆଗାମୀ ଦିନରେ ସମ୍ଭାବନା ସୃଷ୍ଟି କରିହେବ, ସେଥିପାଇଁ ଆମେ ସ୍ପର୍ଶକାତରତାର ସହିତ ଦାୟିତ୍ୱବାନ ଅଛୁ।